ଦୁର୍ଘଟଣା ମାନବ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି, କାରଣ ଜନସଂଖ୍ୟା ବଢ଼ିଲା ଭଳି ଯାନବାହନ ସଂଖ୍ୟା ବି ବଢ଼ିଛି। ଯାନବାହନ ସଂଖ୍ୟା ବଢ଼ିବା ସହିତ ଦୁର୍ଘଟଣା ସଂଖ୍ୟା ବି ବଢ଼ିଛି ବା ଦୁର୍ଘଟଣା ବଢ଼ିବା ସହିତ ସମସ୍ୟା ବି ବଢ଼ିଛି। ସମସ୍ୟା ଏହା ହେଇଛି ଯେ ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ଯଦି କୌଣସି ଗୋଟେ ଅଟୋ ହେଉ, କିଛି ଟ୍ୟାକ୍ସି ହେଉ ବା କୌଣସି ଡ୍ରାଇଭର ସମାଜର ଦୁର୍ବଳ ଶ୍ରେଣୀ, ମାନେ ଗରିବ ଶ୍ରେଣୀର ବା ମଧ୍ୟବିତ୍ତ ପରିବାର ହେଇଥିବ, ସେ ନିଶ୍ଚିତ ସେଠି ପବ୍ଲିକର ଶିକାର ହେଇଥାଏ। ନଚେତ ଯେଉଁଠି ଗାଡ଼ି ମାଡ଼ ହେଇଥାଏ ବା କୌଣସି ପ୍ରଭାବଶାଳୀର ବ୍ୟକ୍ତିତ୍ୱ ଆଗରେ ଛୋଟ ମନେ ନେଇଥାଏ। ସେଥିପାଇଁ ଆଜିକା ଡେଟ୍ରେ ସମସ୍ତେ ଏକାଠି ହେଲେଣି ଆଉ ତା'ର ମୁକାବିଲା ବି କରୁଛନ୍ତି। ଯଦି ସପୋଜ୍ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଥାଏ, ସେଠି କ'ଣ ହୁଏ? ପବ୍ଲିକ ସଦାବେଳେ ଗୋଟେ ଅଟୋ ହେଉ, ଗୋଟେ ଟ୍ୟାକ୍ସି ହେଉ, ଗୋଟେ ଡ୍ରାଇଭର ସମାଜର ଯେତେ ଡ୍ରାଇଭର ଜାତିକୁ ବା ସମାଜର ଲୋକଙ୍କୁ ଭୁଲ ଦିଅନ୍ତି ବା ତାଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ସେ ଜାଗାରେ ବହୁ ନାନା ନିର୍ଯାତନାର ଶିକାର ହୋଇଥାନ୍ତି। କିନ୍ତୁ ଆଜି ସେ ପ୍ରଥା ଚେଞ୍ଜ ହେଇଗଲାଣି। ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ହ୍ୱାଟ୍ସଅପ୍ ବା ଅନଲାଇନ୍ ମାଧ୍ୟମରେ ଗ୍ରୁପ୍ କରି ନିଜର କ୍ଷୋଭ ଯେଉଁ 10 ବର୍ଷ ବା 20 ବର୍ଷ ତଳେ ଅନୁଭବ କରୁଥିଲେ, ସେଇଟା ବି ଚେଞ୍ଜ ହେଇଯାଇଛି। ଆଜି ଯଦି ଗୋଟିଏ ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ୍ ହୁଏ, ସମସ୍ତେ ଏକାଠି ହୁଅନ୍ତି ଆଉ ନିଜ ଭାଇଠୁ ଅଧିକ ଯାଇ ସେଠି ଛିଡ଼ା ହୁଅନ୍ତି। ସେତେବେଳେ କ'ଣ ହେଉଥିଲା ନା, ସେଇ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହୁଏ, ସେଇ ଅଟୋ ହେଉ ବା ଟ୍ୟାକ୍ସି ହେଉ, ବଡ଼ ଗାଡ଼ି ହେଉ, ଯେକୌଣସି ହେଉ, ସେଇମାନେ ଆସିକି ବି ସପୋର୍ଟ କରୁନଥିଲେ। କିନ୍ତୁ ଆଜି ସେ ଚିନ୍ତାଧାରା ଚେଞ୍ଜ ହେଇଛି। ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଆଜି ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ଆଉ ଯଦି ବି କିଛି ଗୋଟେ ସମସ୍ୟା ହୁଏ, ଭାଇ ହେଇ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହୁଅନ୍ତି। ଯାହାଫଳରେ କି ଆଜି ସମାଜରେ ଯେଉଁ ଦୁର୍ବଳ ମନେ ହୁଏ ଡ୍ରାଇଭରମାନଙ୍କୁ ବା ଖୁଚୁରା ଯଦି ଅଟୋ ହେଉ, ଟ୍ୟାକ୍ସି ହେଉ ବା ଏଇଭଳି ଏମାନଙ୍କୁ ଯେଉଁ ଦୁର୍ବଳ ମନେ ହେଉଥିଲା, ଆଜି ସେଇଟା ଆଉ ସେଇଟା ମନରେ ନାହିଁ। ସେଇଭଳି କିଛି ଭାଇ ଆମର ଆଜି ଓଲ୍ଡ ଟାଉନ୍ ଜୋନର F333, ତାଙ୍କ ନାଁ ତ ପରିଚୟ ନୁହଁ, ତାଙ୍କ ସିରିଏଲ୍ ନମ୍ବର ପରିଚୟ। ସିଏ ଆଜି କିଛି ତାଙ୍କ ମୁହଁରୁ ଶୁଣନ୍ତୁ।
ବହୁତ ଆଜି ମୁଁ ଟିକେ ଟିକେ ହାଲକା ଅନୁଭବ କରୁଛି ଏଇ ସ୍ମାର୍ଟ ସିଟି ଯୋଗୁଁ। ଏତିକି କହି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇମାନେ ବହୁତ ଦୁଃଖିତ ଅଛନ୍ତି ଭାଇ ଆମର, ତେଣୁକରି କାନ୍ଦି ପକାଉଛନ୍ତି। ତେଣୁକରି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ଭାଇମାନେ, ଆପଣମାନେ ଆକ୍ଟିଭ୍ ରୁହନ୍ତୁ, ସାହାଯ୍ୟ ସହଯୋଗ ଜାରି ରଖନ୍ତୁ। ଆପଣଙ୍କର ଯେତେବେଳେ ଅସୁବିଧା ହେବ, ସମ୍ପୂର୍ଣ୍ଣ 100ରୁ 100 ଭାବରେ ସାହାଯ୍ୟ କରାଯିବ। ସେଥିପାଇଁ ସମସ୍ତ ଜୋନ୍ ହେଡ଼୍, ଜୋନ୍ ଲିଡର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଜି ଯେମିତି ଓଲ୍ଡ ଟାଉନ୍ ଜୋନ୍ର F333 ଭାଇଙ୍କୁ ସମସ୍ତ ସାହାଯ୍ୟ ସହଯୋଗ smart city online auto group ତରଫରୁ ଯୋଗାଇ ଦିଆଯାଇଛି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ସଦାସର୍ବଦା ରୁଲ୍ ରେଗୁଲେସନରେ ରୁହନ୍ତୁ ଆଉ ଜୋନ୍ର ଯାହା ନିୟମ କାନୁନ ତାକୁ ମାନି ଚଳନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ହଁ ଆଜ୍ଞା, ତାଙ୍କ F333, ତାଙ୍କ ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିଲା। ସେଥିରେ କଷ୍ଟମର ବି ଇଞ୍ଜୁର୍ଡ଼ ହେଇଥିଲେ। ଆଉ ଏମାନେ ଆମ୍ବୁଲାନ୍ସ ମାଧ୍ୟମରେ କିଏ ଆମ୍ରି ହସ୍ପିଟାଲ ଯାଇଥିଲା, କିଏ 6 ନମ୍ବର ମେଡ଼ିକାଲ ଯାଇଥିଲା। ସେଇ ସମୟରେ କ'ଣ ହେଇଥାନ୍ତା ନା, ଯଦି ଆକ୍ସିଡେଣ୍ଟରେ ଯଦି କୌଣସି ସଂଘ ନଥାନ୍ତା, ମଧ୍ୟ ମାସେ ବା 2 ମାସ ବା 3 ମାସ ପର୍ଯ୍ୟନ୍ତ ବି ଆଙ୍କୁ ଲାଗିଥାନ୍ତା ଗାଡ଼ିଟା ଆଣିବାକୁ। ସେତେବେଳେ ସଂଘ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ତରଫରୁ ଯାଇ ଛିଡ଼ା ହେଇଥିଲେ ଆଉ ତାଙ୍କ ଗାଡ଼ିଟି କେମିତି ଯଥାଶୀଘ୍ର ଆସିବ ତା ବ୍ୟବସ୍ଥା କରିଥିଲେ। ଆଉ ସେଇଟା ହେଉଛି ଏକତା ହିଁ ବଳ। ମୁଁ ଆଶା ରଖୁଛି ସମସ୍ତେ ଏକତା ହିଁ କରି